ନିଶ୍ଚିତ ରୂପରେ 3ରୁ 4 ଘଣ୍ଟା ନୁହେଁ, ହୁଏତ ଆହୁରି ଅଧିକ ସମୟ ମଧ୍ୟ ଲାଗିବା ସମ୍ଭବପର ହେବ, କାହିଁକିନା ଲଗାତାର ଉଦ୍ୟମ କରାଯାଉଛି, ଲଗାତାର ଚେଷ୍ଟା କରାଯାଉଛି। ଏବଂ ଯୋଉ ଆଗ୍ନିକମାନେ ରହିଛନ୍ତି, ମୁଁ ଟିକେ ସେମାନଙ୍କୁ ଦେଖେଇବାକୁ ଚାହିଁବି, କାରଣ ଲଗାତାର ଭାବରେ 13 ଘଣ୍ଟାରୁ ଅଧିକ ସମୟ ହେବ ସେମାନେ ହିଁ କସରତ କରୁଛନ୍ତି। ସେମାନେ ହିଁ ଆପଣଙ୍କୁ କହିପାରିବି ନିଜ ଜୀବନକୁ ବାଜି ଲଗେଇ ତା ଭିତରେ ପ୍ରବେଶ କରିଥିଲେ, ବିଲ୍ଡିଂ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତା ପାଖରେ ରହିଥିବା ଅନ୍ୟ ଏକ ବିଲ୍ଡିଂ ଉପରେ ମଧ୍ୟ ଲଗାତାର ସେମାନେ ଉପରେ ରହିଛନ୍ତି ଏବଂ ପାଣିକୁ ସ୍ପ୍ରେ କରୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ କଷ୍ଟକର ବ୍ୟାପାର ସେମାନଙ୍କ ପାଇଁ, ଯୋଉଠିକି ସେମାନେ ଲଗାତାର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଏଇ ସାହସିକତା ବି ମଧ୍ୟ, କାରଣ ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ଗୋଟେ ନିଶ୍ଚିତ ଇତିହାସ ସୃଷ୍ଟି କରିବ ରାଜଧାନୀ ଭୁବନେଶ୍ୱରରେ, ଖାସ କରି କୌଣସି ଏକ ଅଞ୍ଚଳରେ, କୌଣସି ଏକ ବିଲ୍ଡିଂରେ। ତା ପୁଣି ଆପଣଙ୍କୁ କହିପାରିବେ ବହୁତଳ ପ୍ରାସାଦ ଆପାର୍ଟମେଣ୍ଟ ନୁହେଁ, ଇଏ ହେଉଛି ଗୋଟିଏ ଚାରି ମହଲା ବିଶିଷ୍ଟ ବେସମେଣ୍ଟ, ବେସମେଣ୍ଟ ଉପରେ ତିନି ମହଲା ଏବଂ ତା ଉପରେ ଯେଉଁ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଛାତ, ଯାହାକୁ କି ଚତୁର୍ଥ ମହଲା କୁହାଯାଉଛି। ଏ ସ୍ଥାନର ଚିତ୍ର ଯେତେବେଳେ ଆମେ ଦେଖାଉଛୁ, ଏଭଳି ଗୋଟେ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବା ଯେତେବେଳେ କଷ୍ଟକର ବ୍ୟାପାର ହେଇପଡୁଛି ଏବଂ ଯୋଉ ଆଗ୍ନିକମାନେ ରହିଛନ୍ତି, 13 ଘଣ୍ଟାରୁ ଅଧିକ ସମୟ ହେଲା ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ସାଲ୍ୟୁଟ୍, ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ଲଗାତାର ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି, ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ। ଯେହେତୁ କୋଟି କୋଟି ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହୋଇସାରିଛି, ଗୋଟିଏ ଉପାୟ ସେମାନଙ୍କ ପାଖରେ ରହିଛି, ସାମଗ୍ରୀ ତ ନଷ୍ଟ ହୋଇସାରିଛି, କିନ୍ତୁ ବିଲ୍ଡିଂଟି କୋଲାପ୍ସ କେଉଁଭଳି ଭାବରେ ନ କରୁ ଏବଂ ବିଲ୍ଡିଂଟି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ରହିଯାଉ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଲଗାତାର ଭାବରେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରାଣ ମୂର୍ଚ୍ଛା ଉଦ୍ୟମ ସେମାନେ ଜାରି ରଖିଛନ୍ତି। କଷ୍ଟ ସେମାନଙ୍କୁ ମଧ୍ୟ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଚେଷ୍ଟା କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମେ ଦେଖୁଛୁ ଲଗାତାର ଭାବରେ ଆପଣମାନେ ଚେଷ୍ଟା କରୁଛନ୍ତି। କେତେବେଳଠୁ ଆପଣ ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି?
କାଲି ରାତିରୁ।
କାଲି ରାତିରୁ, 12 ଘଣ୍ଟାରୁ ଅଧିକ ସମୟ ହେଲାଣି। ଆପଣଙ୍କୁ କଷ୍ଟ ତ ହଉଥିବ ନିଶ୍ଚିତ।
ଆଜ୍ଞା, ଡ୍ୟୁଟି ଆଜ୍ଞା।
ଆଜ୍ଞା, 13 ଘଣ୍ଟାରୁ ଅଧିକ ସମୟ ହେଲାଣି ଆପଣମାନେ ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ଚେଷ୍ଟା କରୁଛନ୍ତି। କଷ୍ଟ ଆପଣଙ୍କୁ ବି ତ ଲାଗୁଥିବ?
ଚାଲିଛି, କ୍ଲିୟର କଲା ପରେ ଦେଖିବା। ଆଉ ଲାଗିଛି, କାମ ଇଏରେ ରହୁଛୁ ନା, ତେଣୁ କଷ୍ଟ ଜଣା ପଡୁନି ଆଉ।
କାମ ଭିତରେ ରହୁଛନ୍ତି ବୋଲି କଷ୍ଟ ଲାଗୁନି। ସାର୍, ଆପଣ ବି ଗତକାଲି ରାତିଠୁ ଅଛନ୍ତି?
ଆଜ୍ଞା, କଣ୍ଟିନ୍ୟୁ, କାଲି ରାତିରୁ ପୁରା କଣ୍ଟିନ୍ୟୁ ଅଛୁ।
କଣ କଣ କଲେଣି ୟା ଭିତରେ? ଭିତରକୁ ଯାଇଥିଲେ?
ହଁ, ଭିତରକୁ ଯାଇଥିଲୁ, ଫାର୍ଷ୍ଟ ଫ୍ଲୋର କମ୍ପ୍ଲିଟ୍, ସେକେଣ୍ଡ ଫ୍ଲୋରକୁ ଆସିଲୁ। ସେକେଣ୍ଡ ଫ୍ଲୋରର ପ୍ରାୟ ହେଇଯାଇଛି। ଏଇ ଯୋଉ ଉପର ଫ୍ଲୋରଟା, ଏଇଟା ଏଣ୍ଟ୍ରି କରିହଉନି ଟୋଟାଲ। ଏଟା ପୁରା ପ୍ରବଳ ମାତ୍ରାରେ ଦେଖୁଛନ୍ତି କେମିତି ଅଛି, ସେ ଭିତରକୁ ଯାଇ ହଉନି। ସେପଟୁ ଆମର ବ୍ରୋଣ୍ଟୋ ମାରୁଛି, ଆମେ ଏପଟୁ ଏଇଟା ମାରୁଛୁ।
ଆମେ ଦେଖୁଛୁ ମଝିରେ ମଝିରେ ଆପଣ ହେଲମେଟ କାଢୁଛନ୍ତି, ପାଣିରେ ମୁହଁ ଧୋଉଛନ୍ତି। କଷ୍ଟ ଆପଣଙ୍କୁ ବି ତ ଲାଗୁଛି?
ହଁ ଆଜ୍ଞା, କୋଉ ରେଟ୍ରେ ହଉଛି ଦେଖୁଛନ୍ତି ତ, ତା ହାୱାଟା ଆସୁଛି ବହୁତ, ତା ହିଟ୍ଟା ବହୁତ ଅଛି, ଗରମ ହାୱାଟା। ସେଥିପାଇଁ ପାଣି ଟିକେ ପିଇବାକୁ ପଡୁଛି ଆଜ୍ଞା, ଆଉ କଣ କରିବା?
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଚେଷ୍ଟା ଆଗ୍ନିକ ମାନଙ୍କର ରହିଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ସାଲ୍ୟୁଟ୍ ଯେ ସେମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 13 ଘଣ୍ଟାରୁ ଅଧିକ ସମୟର ଅପରେସନ, ଛାତ ଫୁଲିଛି ଏବଂ ଛାତର ଯୋଉ ବାଡ଼ ଗୁଡ଼ିକ ରହିଛି ତାହା ଫାଟିବା ଆରମ୍ଭ କରିଛି, ଆଁ କଲାଣି ଫାଟିକି, ଧୂଆଁମୟ ପରିବେଶ ରହିଛି, ସମ୍ପୂର୍ଣ୍ଣ ଧୂଆଁ ବାହାରୁଛି, କିନ୍ତୁ ନିଆଁ କବଳରେ ଏବେ ବି ପୁରା ବିଲ୍ଡିଂ ରହିଛି। ନିଆଁକୁ ଆୟତ୍ତକୁ ଅଣାଯାଇ ପାରିନାହିଁ। ଯେତେ ଚେଷ୍ଟା କରାଯାଉଛି, ଯେତେ ପନ୍ଥା ଆପଣାଯାଉଛି, ଯେଉଁ ନୂତନ ଟେକ୍ନୋଲୋଜିର ବ୍ୟବହାର ସବୁ ଓଡ଼ିଶାରେ ରହିଛି, ସେ ସମସ୍ତ ଟେକ୍ନୋଲୋଜିର ବ୍ୟବହାର କରାଯିବା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରି ହେଉଛି ଏବଂ ଗୋଟେ ଅନୁଭବ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ହୁଏତ ଟେକ୍ନୋଲୋଜି କ୍ଷେତ୍ରରେ କୋଉଠି ନା କୋଉଠି ଆମେ ପଛରେ ରହିଯାଇଛେ। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯୋଉ ବିଲ୍ଡିଂ ଗୁଡ଼ିକ ନିର୍ମାଣ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ, ବାସ୍ତବିକ ଯୋଉ ଆପାର୍ଟମେଣ୍ଟ ଗୁଡ଼ିକ ନିର୍ମାଣ ଏବଂ ବିଲ୍ଡିଂ ଗୁଡ଼ିକ ନିର୍ମାଣର ଯୋଉ ଆପ୍ରୁଭାଲ ପ୍ଲାନ୍ ରହିଥାଏ, ସେଇ ଆପ୍ରୁଭାଲ ପ୍ଲାନ୍କୁ ସଠିକ ଭାବରେ ଅନୁପାଳନ କରାଯାଉଛି ତ?